ଆଜି ଜଟଣୀ ଥାନା ଅଧୀନ ବେଣାପଞ୍ଜରୀ ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଥିବା ଖବର ମିଳିଛି। ଖବର ମୁତାବକ, ଏହି ଥାନା ଅଧୀନ ବେଣାପଞ୍ଜରୀ ଗ୍ରାମର ଜଣେ ଯୁବକ କୌଣସି କାରଣରୁ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ବେଣାପଞ୍ଜରୀ ଗ୍ରାମର ନୂଆ ସାହିର ଅଜୟ ଦାସ ଓରଫ ଜଟିଆ, ବୟସ 32। ଜଟିଆ ନିଜ ଘର ନିକଟ ଖଣି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କିଛି ସମୟ ପରେ ଗ୍ରାମବାସୀ ପାଣିରେ କେହି ଭାସୁଥିବାର ଦେଖିଥିଲେ। ପରେ ପରିଚୟ ଜାଣି ତାଙ୍କ ପରିବାରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପରିବାର ସଦସ୍ୟ ଓ ଗ୍ରାମବାସୀ ମିଶି ପାଣିରୁ ବାହାର କରି 108 ଆମ୍ବୁଲାନ୍ସ ସହାୟତାରେ ଜଟିଆକୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ସେଠାରେ ଡାକ୍ତର ଜଟିଆକୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ସୋମବାର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ନେଇ ଜଣାପଡ଼ିଛି। Bureau report, SM news.